ଆଉ କିଛି ସମୟ ପରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ଏଥିରେ ଶ୍ରୀମନ୍ଦିର ଚାରିପଟୁ 75 ମିଟର ଉଚ୍ଛେଦ ନେଇ ଆଲୋଚନା କରାଯାଇପାରେ। ଏହା ସହିତ ଶ୍ରୀମନ୍ଦିର ସୁରକ୍ଷା ନେଇ ସରକାରଙ୍କ ସ୍ୱତନ୍ତ୍ର ପ୍ରକଳ୍ପ ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବିସ୍ଥାପିତଙ୍କୁ ଥଇଥାନ ପାଇଁ ଶ୍ରୀମନ୍ଦିର ଜମି କନଭର୍ସନ କରାଯିବା ନେଇ ବୈଠକରେ ଆଲୋଚନା କରାଯିବ। ଏହା ସହିତ ସ୍ଥାୟୀ ଅଧ୍ୟକ୍ଷଙ୍କ ଦ୍ୱାରା ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ସେବାୟତ ପ୍ରତିନିଧି ଏବଂ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଉ କିଛି ସମୟ ପରେ ବସିବା ପାଇଁ ଯାଉଛି। ଏଥିରେ ଯେଉଁ 75 ମିଟର ପର୍ଯ୍ୟନ୍ତ ମେଘନାଦ ପାଚେରୀରୁ ଉଚ୍ଛେଦ କରାଯାଉଛି, ସେ ସମ୍ପର୍କରେ ବ୍ୟାପକ ବିଚାର ବିମର୍ଶ ହେବ। ଯେଉଁ ମଠଗୁଡ଼ିକ ଭାଙ୍ଗୁଛି, ଯେଉଁ ଦୋକାନୀମାନେ ବିସ୍ଥାପିତ ହେଉଛନ୍ତି, ସେସବୁ ଉଚ୍ଛେଦ କରାଯାଉଛି, କେମିତି କ୍ଷତିପୂରଣ ମିଳିବ, କେମିତି ଥଇଥାନ କରାଯିବ, ତା ଉପରେ ବ୍ୟାପକ ବିଚାର ବିମର୍ଶ ହୋଇପାରେ। ତାରି ଭିତରେ ଶ୍ରୀମନ୍ଦିର ସୁରକ୍ଷା ଏକ ବଡ଼ ପ୍ରସଙ୍ଗ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏ ବୈଠକରେ କିଛି ବଡ଼ ଆଲୋଚନା ହୋଇପାରେ, କାରଣ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଏ ବୈଠକ ବସୁଛି, ଯେଉଁଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ପୁରୀର ଆରକ୍ଷୀ ଅଧୀକ୍ଷକ ଏମାନେ ସମସ୍ତେ ଯୋଗଦେବେ। ଜଣେ ସ୍ଥାୟୀ ଅଧ୍ୟକ୍ଷଙ୍କ ଦ୍ୱାରା ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ, ବା ଯେମିତି ଏ କମିଟିରେ ସ୍ଥାୟୀ ଅଧ୍ୟକ୍ଷ ଅଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, ତାଙ୍କରି ନେତୃତ୍ୱରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇ ସମାଧାନ ରାସ୍ତା କେମିତି ବାହାରିବ ସେ ଦିଗରେ ଆଲୋକପାତ କରାଯିବ। ଏ ବୈଠକରେ ସେବାୟତଙ୍କର ପ୍ରତିନିଧି ଏବଂ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଯୋଗଦେବେ। ପୁରୀରେ ମଠ ଉଚ୍ଛେଦକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ସରକାର ନଛୋଡ଼ବନ୍ଦା ଅଛନ୍ତି ଯେ ଯେମିତି ହେଲେ ଉଚ୍ଛେଦ କରାଯିବ 75 ମିଟର ପର୍ଯ୍ୟନ୍ତ, ଶ୍ରୀମନ୍ଦିରର ସୁରକ୍ଷା, ପର୍ଯ୍ୟଟନ ଦୃଷ୍ଟିକୋଣ, ସୌନ୍ଦର୍ଯ୍ୟ ଏସବୁକୁ ଆଖି ଆଗରେ ରଖି ଉଚ୍ଛେଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଉଚ୍ଛେଦ କାମ ଚାଲିଛି। ଅନ୍ୟପଟେ କିଛି ମଠ ପକ୍ଷରୁ ବିରୋଧ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେତେବେଳେ ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, କ'ଣ ସବୁ ନିଷ୍କର୍ଷ ବାହାରିବ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ 11ଟା ବାଜି ସାରିଲାଣି ଆଉ କିଛି ସମୟ ପରେ ଶ୍ରୀମନ୍ଦିରର ଯେଉଁ ପ୍ରଶାସନ କାର୍ଯ୍ୟାଳୟରେ ପରିଚାଳନା କମିଟି ବୈଠକ ଆରମ୍ଭ ହେବ। ମହାରାଜା ଗଜପତି ଦିବ୍ୟସିଂହ ଦେବ ସେଥିରେ ଅଧ୍ୟକ୍ଷତା କରିବେ ଓ ପରିଚାଳନା କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ଓ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଏ ପରିଚାଳନା କମିଟିର ବୈଠକରେ ସାମିଲ ହେବେ। ଯାହା ଚର୍ଚ୍ଚା ହେଉଛି କି ଯେଉଁ 75 ମିଟର ଦୂରତାରେ ଯାହା ସବୁ ରହିଛି, କ'ଣ ଉଚ୍ଛେଦ ହେବ, କାହାକୁ ରୋକାଯାଇପାରିବ ତଥା ମଠର ମହନ୍ତମାନଙ୍କର ଗାଦି ଓ ତାଙ୍କର ବାସଗୃହ ତାକୁ ସୁରକ୍ଷିତ ରଖିବା ପାଇଁ, ତାକୁ ଉଚ୍ଛେଦ ନ କରିବା ପାଇଁ ମଧ୍ୟ ଏହି ପ୍ରସଙ୍ଗ ଆଜିର ପରିଚାଳନା କମିଟିରେ ଉଠିପାରେ। ଓ ଗତକାଲି ଯେଉଁଭଳି ଭାବେ ଏକ ଚିତ୍ର ପ୍ରଦର୍ଶନ କରିଛନ୍ତି ରାଜ୍ୟ ସରକାର କି କିଭଳି ଭାବେ ପୁରୀର ନବକଳେବର ହେବ, ସମସ୍ତ ଚିତ୍ର ବଦଳିବ, ଯେଉଁ ବ୍ଲୁପ୍ରିଣ୍ଟ ଦେଇଛନ୍ତି ତା ଉପରେ ମଧ୍ୟ କିଛି ଆଲୋଚନା ହେଇପାରେ ଓ ପରିଚାଳନା କମିଟିର ସଦସ୍ୟମାନଙ୍କର ମତାମତ ମଧ୍ୟ ତାପରେ ଲୋଡ଼ାଯାଇପାରେ। ଓ ଆଜି ଉଚ୍ଛେଦ ପ୍ରକ୍ରିୟା ସକାଳୁ କିଛି ସେଭଳି ଆରମ୍ଭ ହୋଇନାହିଁ, କିନ୍ତୁ ଯେଉଁ ଉଚ୍ଛେଦ ପୂର୍ବରୁ ହେଇଥିଲା ତାର ଯେଉଁ ଭଗ୍ନାବଶେଷ ଥିଲା ତାକୁ ସବୁ ପରିଷ୍କାର କରାଯାଉଛି। ଓ ବର୍ତ୍ତମାନ ସମୟରେ ଯେଉଁଠି ଆପଣ ଦେଖିପାରୁଥିବେ ରଘୁନନ୍ଦନ ଲାଇବ୍ରେରୀ ଥିଲା, ତାରି ସାମ୍ନାରେ ହିଁ ଯେଉଁ ଭଗ୍ନାବଶେଷ ଗୁଡ଼ିକ ଥିଲା ତାକୁ ସଫା କରାଯାଉଛି। ଓ ସୂଚନା ରହୁଛି କି ଆଜି ସନ୍ଧ୍ୟା ସମୟରେ ଆମିକସ୍ କ୍ୟୁରି ସଲିସିଟର ଜେନେରାଲ ସେମାନେ ଆସିକି ପୁରୀରେ ପହଞ୍ଚି ପାରନ୍ତି ଓ କିଛି ସେବାୟତମାନଙ୍କର ତଥା ଜଗନ୍ନାଥ ସେନାର ଦାବି ରହୁଛି, ସେ ଦାବିକୁ ସେ ଆମିକସ୍ କ୍ୟୁରି ସାମ୍ନାରେ ଉପସ୍ଥାପନ ମଧ୍ୟ କରିପାରନ୍ତି। ବିଶେଷ କରି ମଠର ମହନ୍ତମାନଙ୍କ ସଂସ୍କୃତି ପରମ୍ପରା ଓ ତାଙ୍କର ଏଠିକାର କୋଠରୀ ଓ ତାଙ୍କର ଗାଦି ଓ ତାଙ୍କର ଦିଅଁ ଯେଉଁଠି ପୂଜା ପାଉଛନ୍ତି ମଠ ଭିତରେ, ତାକୁ କିଭଳି ଉଚ୍ଛେଦ କରା ନଯିବ, ସୁରକ୍ଷିତ ଭାବେ ରଖାଯିବ, ସେଇ ପ୍ରସଙ୍ଗ ମଠର ମହନ୍ତ ଓ ସେବାୟତମାନେ ମଧ୍ୟ ଆମିକସ୍ କ୍ୟୁରି ସାମ୍ନାରେ ଉଠାଇ ପାରନ୍ତି ତାଙ୍କର ଯାହା ଦାବି ରହିଯାଇଛି। ତଥା ଜଗନ୍ନାଥ ସେନା ମଧ୍ୟ ଏ ପ୍ରସଙ୍ଗ ଆଜି ସକାଳୁ ହିଁ ଉଠାଉଥିଲେ କି ମଠର ମହନ୍ତମାନଙ୍କୁ ମଠର ମନ୍ଦିର ପାଖରେ ହିଁ ରଖିବା ପାଇଁ, ରହିବା ପାଇଁ ସୁଯୋଗ ଦିଆଯାଉ, ତାଙ୍କୁ ଅନେକ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରିଦେଲେ କିମ୍ବା ଦୂରତା ରଖିଲେ ତାଙ୍କର ଯେଉଁ ସଂସ୍କୃତି ରହିଛି, ପୂଜାପାଠ ରହିଛି, ସେଥିରେ ବ୍ୟାଘାତ ହେବ। ଏଭଳି ଅନେକ ପ୍ରସଙ୍ଗ ରହିଛି ଓ ସେମାନେ ଅପେକ୍ଷା କରିଛନ୍ତି, କିଛି ସେବାୟତ, ଜଗନ୍ନାଥ ସେନା ଏଭଳି କିଛି ବ୍ୟକ୍ତି ଅପେକ୍ଷା କରିଛନ୍ତି କି ଆମିକସ୍ କ୍ୟୁରି ଆସିଲେ ତାଙ୍କ ସାମ୍ନାରେ ସେ ତାଙ୍କ ଦାବି ଉପସ୍ଥାପନ କରିପାରିବେ। ଓ ଆଜି ସନ୍ଧ୍ୟା ସମୟରେ ସେ ଆମିକସ୍ କ୍ୟୁରି ପହଞ୍ଚିବେ ଓ ଯାହା ଶୁଣାଯାଉଛି କି 2 ଦିନିଆ ଗସ୍ତ।
ଆମିକସ୍ କ୍ୟୁରି ଆସୁଛନ୍ତି ଓ ସେ ଏଇ ଯେଉଁ ବର୍ତ୍ତମାନ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି, ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ତଥା ସେ କାର୍ଯ୍ୟର ଅନୁଧ୍ୟାନ କରିବେ, ତଦନ୍ତ କରିବେ। ବର୍ତ୍ତମାନ ପରିଚାଳନା କମିଟିର ବୈଠକ ଏ ସମୟ ପରେ ଆରମ୍ଭ ହୋଇଯିବ। ପରବର୍ତ୍ତୀ ସମୟରେ ବୈଠକ ସରିଲା ପରେ ହିଁ ଜଣାପଡ଼ିବ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପରିଚାଳନା କମିଟିରେ ଆଜି ପ୍ରଶ୍ନ ଉଠିଛି ବା କେଉଁ କେଉଁ ପ୍ରସଙ୍ଗ ଉପରେ ପରିଚାଳନା କମିଟିରେ ଆଲୋଚନା ହେଇଛି। ବିଶେଷ କରି ଆପଣ ଦେଖୁଥିବେ କି ଏମାର ମଠ ଭଙ୍ଗାଗଲା, ଲଙ୍ଗୁଳି ମଠ ଭଙ୍ଗାଗଲା, କିନ୍ତୁ ଏମାର ମଠର ମହନ୍ତଙ୍କ ବାସଗୃହ, ତାଙ୍କର ଗାଦି, ତାକୁ ବର୍ତ୍ତମାନ ସୁଦ୍ଧା ଭଙ୍ଗା ଯାଇନାହିଁ ଓ ଯାହା ପ୍ରଶାସନ ତରଫରୁ ତଥା ଜିଲ୍ଲାପାଳଙ୍କ ତରଫରୁ ସୂଚନା ଆସୁଥିଲା କି ଏହାକୁ ସୁରକ୍ଷିତ ଭାବେ ରଖାଯିବ, ଏହାକୁ ମରାମତି ମଧ୍ୟ କରାଯିବ, କିନ୍ତୁ ତାଙ୍କର ଗାଦି ଆଉ ତାଙ୍କର ଯେଉଁ ଦିଅଁ ପୂଜା ପାଉଛନ୍ତି ତାଙ୍କର କୋଠରୀ, ତାକୁ ଉଚ୍ଛେଦ କରା ନଯାଇପାରେ। ଏହା ସହ ଅନ୍ୟ ଯେଉଁ ମଠ ରହିଛି ସାମ୍ନାରେ, ତାକୁ ମଧ୍ୟ ଭଙ୍ଗାଯିବାର ପ୍ଲାନିଂ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ମଧ୍ୟ ସ୍ଥଗିତ ରହିଛି। ତେଣୁ ଏହା ଉପରେ ମଧ୍ୟ ଆଜି ପରିଚାଳନା କମିଟିର ଆଲୋଚନା ହେଇପାରେ। ମଠ ମହନ୍ତମାନଙ୍କର ସୁରକ୍ଷା, ତାଙ୍କର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା, କିନ୍ତୁ ଯେଉଁ ମଠ ଭାଙ୍ଗିଛି ସେଠିକାର ମହନ୍ତ ବା ତାଙ୍କ ଶିଷ୍ୟମାନଙ୍କୁ କେଉଁଠି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା, ତାଙ୍କ ପରମ୍ପରାକୁ ବଜାୟ ରଖିବା, ତ ଏଭଳି ସବିଶେଷ ଏସବୁ ପ୍ରସଙ୍ଗ ଉପରେ ଆଜି ପରିଚାଳନା କମିଟିରେ ଆଲୋଚନା ହେଇପାରେ। ବର୍ତ୍ତମାନ ସମୟରେ ଭକ୍ତଙ୍କ ଭିଡ଼ ମଧ୍ୟ ରହିଛି। ଆଜି ସକାଳୁ ଅଛନ୍ତି ଅଚ୍ୟୁତ ସାମନ୍ତ ସାଂସଦ, ସେ ମଧ୍ୟ ଆସିକି ଜଗନ୍ନାଥଙ୍କ ଦର୍ଶନ କରିକି ଯାଇଛନ୍ତି। ବର୍ତ୍ତମାନ ସମୟରେ ଆଜି ଉଚ୍ଛେଦ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ, କିନ୍ତୁ ସଜଡ଼ା ଯାଉଛି। ଯେଉଁ ଭଗ୍ନାବଶେଷ ଗୁଡ଼ିକ ବାହାରିଥିଲା ଉଚ୍ଛେଦ ସମୟରେ, ତାକୁ ସଜଡ଼ା ଯାଉଛି ଓ ବୃକ୍ଷରୋପଣ ମଧ୍ୟ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।